ଓଡ଼ିଶା ନିବାସରେ ଆଜି ବିଷୁବ ସଂକ୍ରାନ୍ତିରେ ଗୋଟେ ସ୍ପେଶାଲ ଥାଳିର ଆୟୋଜନ କରିଛନ୍ତି ଓଡ଼ିଶା ନିବାସର ବନ୍ଧୁମାନେ, ସୁଦର୍ଶନ ଭାଇ। ସେଥିରେ ରହିଛି, ଆପଣ ଦେଖନ୍ତୁ, ଭାତ ରହିଛି, ତା ସାଙ୍ଗରେ ଡାଲମା ରହିଛି। ଭାତ ଡାଲମା ଆମର ଓଡ଼ିଆଙ୍କର ଯେଉଁ ପ୍ରିୟ ଖାଦ୍ୟ, ଭାତ ଡାଲମା ରହିଛି, ଆଳୁ ଭର୍ତ୍ତା ରହିଛି, ବାଇଗଣ ଭର୍ତ୍ତା ରହିଛି, ଦହି ବାଇଗଣ ରହିଛି। ତାପରେ ଗୋଟେ ମିକ୍ସ ଭେଜ୍ ହେଇଛି, ସେଥିରେ ସବୁ ପ୍ରକାରର ପରିବା ପଡ଼ିକିରି ରହିଛି। ପୁଣି ଏଗେନ୍ ଡାଲମା ରହିଛି। ତାପରେ ଆମେ ଦେଖିବା ଫୁଲକୋବି ଆଳୁ ଭଜା ରହିଛି, ଟିକେ ଗାଜର ଆଉ କାକୁଡ଼ି ତାର ସାଲାଡ଼ଟା ରହିଛି ଏବଂ ପାମ୍ପଡ଼ ରହିଛି। ଆଉ ସବୁଠୁ ଆଜିର ମୁଖ୍ୟ ଆକର୍ଷଣ ଯଦି ଆପଣ ଦେଖିବେ, ଏଇ ଯେଉଁ ଭାତ, ଡାଲମା, ଆଳୁ ଭର୍ତ୍ତା, ଖଟା, ଚାଉଳ କ୍ଷୀରି, ୟା ସାଙ୍ଗକୁ ରହିଛି ପଣା। ଆମର ଯେଉଁ ପଣା ସଂକ୍ରାନ୍ତିରେ ଯେଉଁ ପଣା କହନ୍ତି, ବେଲ ପଣା, ଛେନା ପଡ଼ିଛି, ନଡ଼ିଆ ପଡ଼ିଛି, ବେଲ ପଡ଼ିଛି। ଏଇଟା ଆଜିର ବିଶେଷ ଆକର୍ଷଣ ଓଡ଼ିଶା ନିବାସରେ ସୁଦର୍ଶନ ଭାଇ କରିଛି ଏବଂ ବାକି ସମସ୍ତେ ମିଶିକରି ବେଲ ପଣା। ତା ସାଙ୍ଗରେ ରହିଛି ଭାତ, ଡାଲମା, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ମିକ୍ସ ଭେଜ୍, ଦହି ବାଇଗଣ।